ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଆଜି ତାଳଚେର ସଂସ୍କୃତି ଭବନର ସମ୍ମିଳନୀ କକ୍ଷରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ସେଇଭଳି ଭାବେ ଏଇଭଳି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସଂଘ ପକ୍ଷରୁ ଆଗାମୀ ଦିନରେ ହାତକୁ ନିଆଯିବ।
ବିଶ୍ୱ ଜଳ ଦିବସ ଆଜି ତାଳଚେର କାହିଁକି ସମଗ୍ର ଜିଲ୍ଲାର ଏହା ଗୋଟେ ଅଗ୍ରଣୀ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏହା ଏକ ସାଧୁ ଉଦ୍ୟମ। ତେଣୁ ଜିଲ୍ଲା ପାଇଁ ମଧ୍ୟ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। ବିନା ଜଳରେ ମଣିଷ ସମାଜ ବଞ୍ଚିବା ତିଷ୍ଠିବା ଭାରି କଷ୍ଟକର। ସେଥିପାଇଁ ଆଜି ଏଇ ଯେଉଁ ବିଶ୍ୱ ଜଳ ଦିବସ, ବିଶ୍ୱ ଜଳ ସଂରକ୍ଷଣ, ବିଶ୍ୱର ଜଳର ଉପକାରିତା, ବିଶ୍ୱର ଜଳର ସ୍ୱଚ୍ଛତା, ଏଇସବୁ କାର୍ଯ୍ୟକୁ ନେଇ ଏ ଯେଉଁ ଜଳ ଦିବସ ପାଳନ କରାଯାଇଛି ଆମର ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ, ଏହା ନିଶ୍ଚିତ ତାଳଚେରବାସୀଙ୍କ ଲାଗି ଏବଂ ଜିଲ୍ଲାବାସୀଙ୍କ ଲାଗି ଏକ ସାଧୁ ଉଦ୍ୟମ ଏବଂ ଲୋକଙ୍କ ଭିତରେ ସଚେତନ ହେଲେ ନିଶ୍ଚିତ ଭାବେ ଆମେ ସାରା ସମଗ୍ର ରାଜ୍ୟରେ ଅନୁଗୁଳ ଜିଲ୍ଲା ଏବଂ ତାଳଚେର ପ୍ରଥମ ହେବ ବୋଲି ଏହି ଆଶା ବିଶ୍ୱାସ ରଖି ମୋର କାର୍ଯ୍ୟକ୍ରମକୁ ଏଇଠି ଆଜି ସମାପନ।
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଗ୍ଲାସିୟର କନଜରଭେସନ ଯେଉଁ ବିଧି ରହିଛି ମିଳିତ ଜାତିସଂଘର, ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ ଆଲୋଚନାରୁ ଏତିକି ଆମେ ନିର୍ଯାସ ପାଇଲୁ ଯେ ଏହି ଜଳ ଦିବସର ଗୁରୁତ୍ୱ, ଆବଶ୍ୟକତା ଏବଂ ଏହାକୁ ପାଳନ କରାଯିବା ନିହାତି ଜରୁରୀ। ନହେଲେ ଆଗାମୀ 20ରୁ 30 ବର୍ଷ ମଧ୍ୟରେ ଆମେ ପିଇବା ପାଇଁ ପାଣି ପାଇବା ନାହିଁ ଏବଂ ଆମେ ଜଳ ବିନା ଜୀବନ ହାରିବା ପାଇଁ ଆମେ ବାଧ୍ୟ ହେବା। ଏଥିରେ ଆମକୁ କେହି ବଞ୍ଚେଇ ପାରିବେନି, ଏଥିରେ କେହି ବି ଦ୍ୱିମତ ହେବାର ନାହିଁ। ତେଣୁ ଆଜି ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି, ଜଳ ହେଉଛି ଜୀବନ ଆଉ ଜଳ ବିନା ଜୀବନ ସମ୍ଭବ ନୁହଁ। ଈଶ୍ୱର ଦତ୍ତ ଜଳକୁ କେହି ପୁନର୍ବାର ତିଆରି କରିପାରେ ନାହିଁ। ତେଣୁ ଏହି ଜଳ ଦିବସର ଗୁରୁତ୍ୱ ଉପଲବ୍ଧି କରନ୍ତୁ ଏବଂ ସମସ୍ତେ ନିଜେ ନିଜେ ଜଳ ସଂରକ୍ଷଣ କରିବାର ବିଧି ବ୍ୟବସ୍ଥାକୁ ଆପଣାନ୍ତୁ।
ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଦ୍ୱାରା ଆଜି ଗୋଟେ ଅଭିନବ ପ୍ରୟାସ, ଗୋଟେ ନୂତନ ପ୍ରୟାସ ଆରମ୍ଭ କରାଯାଇଛି ବିଶ୍ୱ ଜଳ ଦିବସରେ। ସୃଷ୍ଟିଙ୍କର ବହୁତ ଅବଦାନ ଭିତରୁ ଜଳ ହେଉଛି ଗୋଟେ ଆମର ମୂଲ୍ୟବାନ ଉପହାର ମଣିଷମାନଙ୍କୁ, ମଣିଷ ସଭ୍ୟତାମାନଙ୍କ ପାଇଁ। ତେଣୁ ଏଇ ଜଳକୁ କେମିତି ଆମେ ଉପଯୁକ୍ତ ଭାବରେ ବ୍ୟବହାର କରିବା, ସଦ୍ବ୍ୟବହାର କରିବା, ଜଳକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ safe drinking water, clean drinking water ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ଏଇ ସଚେତନତା କେବଳ ଏଇ ତାଳଚେରରୁ ଆରମ୍ଭ ଯେଉଁଟା ହେଇଛି, ପ୍ରତ୍ୟେକ ସ୍କୁଲ କଲେଜକୁ ଏଇଟା ଛାତ୍ର ଏବଂ ଛାତ୍ରୀମାନଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚୁ ଏବଂ ଏଇ ବାର୍ତ୍ତା ଦ୍ୱାରା ସମସ୍ତେ ସଚେତନ ହେଇ ପାଣିକୁ କେମିତି ଆମେ ଜଳକୁ ଭଲ ଉତ୍ତମ ବ୍ୟବହାର କରିବା, ସଂରକ୍ଷଣ କରିବା ଏବଂ ଜଳକୁ ଆମେ ଭବିଷ୍ୟତରେ ନଷ୍ଟ ନ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ଏଇ ଆସୋସିଏସନ୍ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ବହୁତ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ତ ଆଜି ଯେଉଁ ୱାର୍ଲଡ ୱାଟର ଡେ ବିଷୟରେ ତାଳଚେର ୱାର୍କିଂ ଆସୋସିଏସନ୍ ପକ୍ଷରୁ ଯେଉଁ ଆଲୋଚନା କରାଯାଇଥିଲା, ସେଥିରେ ସମସ୍ତଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ମୁଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆମେ ସମସ୍ତ ଅନୁରୋଧ ଏହା କରିଛୁ କି ନେକ୍ସଟ ଟାଇମ୍ କେମିତି ସ୍କୁଲ କଲେଜ, ଯେମିତି ଗୋଟେ ପ୍ରତି ସ୍କୁଲରେ ଇକୋ କ୍ଲବ୍ ଅଛି, ପ୍ରତି school youth red cross club ଅଛି ପ୍ରତି କଲେଜରେ, ସେଇଭଳିଆ ଯଦି ୱାଟର କ୍ଲବ୍ ଗୋଟେ ବନାଯାଆନ୍ତା, ତାହେଲେ ଏଥିରେ ଆହୁରି ସଚେତନ ସୃଷ୍ଟି ହୁଅନ୍ତା। ଏବଂ ସମସ୍ତଙ୍କୁ ମୋର ଏ ଗୋଟିଏ ପ୍ରକାର ରହିବ ଉପଦେଶ, ଅନୁରୋଧ ରହିବ, ଆମେ ଘରେ ଆକ୍ୱାଗାର୍ଡ଼ ୟୁଜ୍ କରୁଛନ୍ତି, ଆକ୍ୱାଗାର୍ଡ଼ ୱେଷ୍ଟେଜ୍ ୱାଟରକୁ ଯଦି ଆମେ ପ୍ରିଜର୍ଭେଟିଭ୍ କରିକି ତାକୁ ଆମେ ସଂରକ୍ଷିତ କରିକି ଯଦି ଆମେ ତାକୁ ଆମେ ଘରର ନିଜ ମାନେ ବାସନ ସଫା କରିବାର ହଉ କିମ୍ବା ଫ୍ଲୋର୍ କ୍ଲିନ୍ କରିବାର ହଉ, ତାହେଲେ ଆମେ ବି ନିଜେ ବି ଜଳ କିଛି ବଞ୍ଚେଇ ପାରିବା।